ଭୁଲ ଚିକିତ୍ସା ପାଇଁ ଗଲା ମହିଳାଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ପୋଡୁଆ ଗ୍ରାମର ନଳିନୀକାନ୍ତ ମହାନ୍ତଙ୍କ ସ୍ତ୍ରୀ ପୃଷ୍ଟିଲତା ମହାନ୍ତଙ୍କ ପେଟରେ ଟ୍ୟୁମର ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଦଲାଲଙ୍କ ଦ୍ୱାରା ଭଲ ଚିକିତ୍ସାର ପ୍ରଲୋଭନ ଦେଖାଇ ତାଙ୍କୁ ଚର୍ଚ୍ଚ ଛକ ନିକଟରେ ଥିବା ଘରୋଇ କେନ୍ଦୁଝର ହସ୍ପିଟାଲ ନାମକ ହସ୍ପିଟାଲକୁ ଆଣି ଲାପ୍ରୋସ୍କୋପି ପାଇଁ 40,000 ଟଙ୍କା ନେଇ ବିନା ରକ୍ତ ପରୀକ୍ଷାରେ ଓପନ୍ ସର୍ଜରୀ କରିଥିଲେ। ଶେଷରେ ରାତି 12ଟାରେ ତାଙ୍କୁ ଘରୋଇ ଆମ୍ବୁଲାନ୍ସରେ କଟକ ପଠାଇଥିଲେ। ଚଣ୍ଡିଖୋଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ପରିବାର ଲୋକ କେନ୍ଦୁଝରରୁ ତାଙ୍କର ମୃତ୍ୟୁ ହୋଇଥିବା କହି ଘରୋଇ ଚିକିତ୍ସାଳୟ ସାମ୍ନାରେ ମୃତ ପୁଷ୍ପଲତାର ଶବକୁ ରଖି ହୋହାଲ୍ଲା କରିଥିଲେ। ପୋଲିସର ହସ୍ତକ୍ଷେପ ପରେ ଏଫଆଇଆର୍ ଗ୍ରହଣ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଆଜି ଆକ୍ସନ ମୋଡ୍ରେ ଆସିଛି ପୋଲିସ ଓ ଏନେଇ ମାମଲା ରୁଜୁ କଲା ଟାଉନ ଥାନା ପୋଲିସ। ଡାକ୍ତର ଜଗନ୍ନାଥ ପହି ଡାକ୍ତରଖାନାରୁ ଫେରାର ଥିବା ପୋଲିସର ସୂଚନା ମିଳିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।